କ'ଣ ତୁମ ନାଁଟା?
ମୋ ନାଁ ନନ୍ଦକିଶୋର ଲୋହାର। ମୁଁ ଜଗନ୍ନାଥ ଷ୍ଟିଲ୍ରେ ମୁଁ ଡମ୍ପର ଅପରେଟର ଅଛି, ଡଜର ଅପରେଟର ଅଛି।
କ'ଣ କୋଉଠି?
ସାର୍, ଆଜି ହେଲା ଜଗନ୍ନାଥ ଷ୍ଟିଲ୍ ଆଜି ନୁହେଁ ସାର୍, 5 ବର୍ଷ ହେଲା ଆମକୁ ୱାର୍କରକୁ ହଇରାଣ କରୁଛି। କାହିଁକି? ଯେତେବେଳେ ଆମର ଏଗ୍ରିମେଣ୍ଟ ହୁଏ, ସେତେବେଳେ କ'ଣ କରନ୍ତି? ଏଗ୍ରିମେଣ୍ଟ କରିଦେଇକିରି ପଳାନ୍ତି। ସେ ଆମର ଯିଏ ଅଛନ୍ତି ଇନଚାର୍ଜ ହେଲା ଆମର ହେଲା ରାୟ ବାବୁ, ତାପରେ ହେଲା ପାତ୍ର ବାବୁ, ସେମାନେ ପଳାନ୍ତି। ଆମକୁ ପେ ସ୍ଲିପ୍ ବି 6 ମାସ ଯାଏଁ ମିଳେନି। ବୋନସ୍ ବି ଆଜିକୁ ସେଇ 6-5 ବର୍ଷ ହେଲା ସେଇ ଘଟଣା। ତା ମନ ଇଚ୍ଛା ଝାଡ଼ି ଦେଉଛି। ତୁ ଦେଇ ନେଇ ପାରିବୁ, କମ୍ ସେ କମ୍ ୱାର୍କରକୁ ତୁ ବୁଝେଇ ପାରିବୁ। ତୁ ସବୁ ହଁ କହିଦେବୁ, ମନ ଇଚ୍ଛା କ'ଣ ପାଇଁ ସିଏ ଏମିତି କରୁଛି, ବୋନସ୍ ଝାଡ଼ି ଦେଉଛି? ତେଣୁ ସେଇ ବୋନସ୍ ପାଇଁ ଆସିଛୁ ଆଜ୍ଞା ଆମେ।
ତ ଆଜି କ'ଣ ହେଇଛି, ଏତେ ଲୋକ ତୁମେ ଆଜି ଥାନା ଥାନାକୁ କ'ଣ ପାଇଁ ଆସିଛ?
ସେ ଥାନାବାଲା ଆମକୁ ଡକେଇଲେ। ଆମେ ବୋନସ୍ ସାର୍, ଆମେ ତ ଷ୍ଟ୍ରାଇକ୍ କରିନି କିଛି ନାହିଁ। ଆମକୁ ଆଉ 1% ଦେଇଥାନ୍ତେ ହେଲେ ଆମେ ଖୁସି ହେଇଯାଇଥାନ୍ତୁ। ସେ ମନ ଇଚ୍ଛା ସେ କହୁଛି ଯେ ଥାନାବାଲା କହୁଛନ୍ତି ଯେ ତମେ 2ଟା ଯାଏଁ ଚଲାଅ, ନହେଲେ ତୁମକୁ ସବୁ ଆରେଷ୍ଟ କରିବେ। ଆମେ କି ଚୋର ନା କ'ଣ? ଆମେ ୱାର୍କର ଗୋଟେ। ସେ ଆମକୁ ପୋଲିସ ବାଲାକୁ ନେଇକି ଆମକୁ ଡରଉଛି।
ଥାନା ବାଲା କିଛି ଶୁଣୁଛନ୍ତି ତୁମ କଥା?
ଆମ କଥା କିଛି ଶୁଣୁନାହାନ୍ତି ସାର୍। ଆମେ ଗୋଟେ ୱାର୍କର ବୋଲି ଶୁଣୁନାହାନ୍ତି ସାର୍। କ'ଣ ପାଇଁ ତମେ ଆମେ ଗଲା ବର୍ଷ 17% ଦେଇଥିଲ, ଆମେ 1% ମାଗିଛୁ। ଆମେ 2% ମାଗିନି କି 3% ମାଗିନି, ଆମେ 1% ମାଗିଛୁ। କାହିଁ ସେ ଦେଇପାରିବନି? ନାଇଁ ଦେଇପାରିବୁ ତ ୱାର୍କରକୁ କହିବୁ, ୱାର୍କର କହିବୁ, ଭାଇ ମୁଁ ଦେଇପାରିବିନି, ମୋର ଏମିତି ଲସ୍ ଅଛି କି ଅଛି, ଗୋଟେ କହିକରି ଆମକୁ ସଲ୍ଭ କରିଥାନ୍ତା। କାହିଁକି ଆମେ ଗୋଟେ କମ୍ପାନୀରେ କାମ କରୁଛୁ ମାନେ ତାର ବି ଦୁଃଖ ବୁଝିଥାନ୍ତୁ। ଲେକିନ୍ କାହିଁକି ସେ ବୁଝିନି କରି ଡାଇରେକ୍ଟ ପେମେଣ୍ଟ କଲା, ତାପରେ ମାରିଛି ଲିଷ୍ଟ ମାରିଦେଉଛି। ଏଟା କ'ଣ ଗୋଟେ? ଏଟା ଗୋଟେ ମନ ଇଚ୍ଛା କହୁଛନ୍ତି, ଦାଦାଗିରି କେମିତି କାମ କରୁଛି ସିଏ। ଥାନାର ଏଫଆଇଆର ଦେଉଛି, ଜେଲ୍ କରୁଛି। ଏସବୁ କରିବାଟା ଠିକ୍ ନାହିଁ। ଆମେ ବି ୱାର୍କର ଅଛୁ, କାମ କରୁଛୁ, ଆମେ ବି ବୁଝିବା ସୁଦ୍ଧା ଶକ୍ତି ଅଛି।
କୋଉଠି କାମ କରନ୍ତି?
ଜଗନ୍ନାଥ ଷ୍ଟିଲ୍।
କୋଉଠି, କୋଉ କମ୍ପାନୀରେ କାର୍ଯ୍ୟରତ?
ମିଥଲର କଣ୍ଟ୍ରାକ୍ଟର ହେଉଛି ଜଗନ୍ନାଥ ଷ୍ଟିଲ୍। ଜଗନ୍ନାଥ ଷ୍ଟିଲ୍ରେ କାମ କରୁ, ମୁଁ ଡ୍ରାଇଭରିଂ କରେ।
କ'ଣ ହେଇଛି ଅସୁବିଧା?
ଅସୁବିଧା, ମୁଁ ଗାଡ଼ି ଚଲାଏ, ଡ୍ରାଇଭର ଜଣେ। ଆଉ ରାସ୍ତା ତ ଆମର ବହୁତ ସିଙ୍ଗଲ ରାସ୍ତା। ରାସ୍ତା ବାବଦରେ ମୁଁ ଟିକେ ବହୁତ ଆଗରେ ମାଇନ୍ସରେ ଆୱାଜ କହୁଥିଲି ଯେ ରାସ୍ତା ଏଠି ଖରାପ ଅଛି, ସେଇଠି ଖରାପ ଅଛି। ତ ଗୋଟେ ନାଇଟ୍ରେ ଦୁଇଟା ଗାଡ଼ି କାର୍ବେଟ୍ ହେଇକି ଗାଡ଼ିର ନାଇଟ୍ ନାଗିନ ଗାନି ଖାଲି ଛଟିଗଲା ଦୁଇ ସାଇଡ଼୍ରୁ। ସେଇ ଭିତରେ ମୋତେ ବସେଇ ଦେଲେ। ଯେବେ ଆସିଲି ମୁଁ ଜିଏମ୍ ସାଙ୍ଗରେ କାମ କଥା ହେଲି ତୁମର, ତ କହିଲେ ଯେ ନାଇଁ ଆଉ ମୁଁ ତୋତେ କାମ ଦେବି, ମୁଁ କଥା ହେଇକି କାମ ଦେବି। ଆଉ ଥରେ ଆସିଲି, ସେଗୁଡ଼ା ବି କହିଲେ କଥା ହେଇକି ମୁଁ କାମ ଦେବି।
ବର୍ତ୍ତମାନ କାମ କରୁଛ ନା ନାହିଁ?
ବର୍ତ୍ତମାନ ମୋତେ ବସେଇ ଦେଇଛନ୍ତି।
ଆଉ ବୋନସ୍ ଫୋନସ୍ ଯାହା?
ବୋନସ୍ ଫାଇନାଲ ମୋର କିଛି ଆସିନାହିଁ। ଆଉ ବେହେରା ବାବୁ କହିଲେ ଯେ ତୋର ଫାଇନାଲ ପଠେଇ ଦିଆଯାଇଛି। ମୁଁ ବୋଲି ଫାଇନାଲ ପଠେଇଲେ ତ ଆଜ୍ଞା ମୋର ମୋବାଇଲରେ ମେସେଜ ଆସେ, ମୋର ତ କୌଣସି ମେସେଜ ଆସିନି କି କୌଣସି ମୋର ପେପର ପହଞ୍ଚିନି, ଫାଇନାଲ କେମିତି ମିଳିଲା?
କେତେ ବର୍ଷ ହେଲାଣି କାମ କରୁଛନ୍ତି?
5 ବର୍ଷ ହେଲାଣି।
କିନ୍ତୁ ପେମେଣ୍ଟ କେତେ ଦିନ ହେଲାଣି ପେମେଣ୍ଟ ମିଳିନି ଆପଣଙ୍କୁ?
ଏଇଟା 6ଟା ବର୍ଷ ଚାଲିଛି।
କେତେ ଦିନ ହେଲା ବାକି?
ମୋର 6 ମାସ ହେଇଗଲାଣି, ପେମେଣ୍ଟ ମିଳିନି, ପେମେଣ୍ଟ ବି ମିଳିନି, କାମ ବି ଦେଉନି। ଦେମୁ ଦେମୁ ବୋଲି ମୋତେ ଠକିକି ରଖିଛନ୍। ମୁଁ କୌଣସି କାମ ବି ଖୋଜିନି। ମୋର ପରିବାର ହେଉଛନ୍ତି ଛୁଆ ପିଲା କରି ଆମର ଛଅ, ଲେକିନ୍ ମୁଁ ତ କାମ ଇଚ୍ଛାରେ ମୁଁ ବସି ଘରେ। ଆମେ ହେଉଛୁ ଲୋକାଲ ପିଲା, କେଉଁ ବାହାରୁ ଆସିନାହିଁ ଯେ ମୁଁ କୌଣସି ଟିକେ ଆଉ ଟିକେ ପଳେଇକି ମୋ ଗାଁରେ ମୁଁ କାମ କରିବି। ମୁଁ କହିଲି ଯଦି ମୋତେ ମୋ ଦ୍ୱାରା ଗାଡ଼ି ନ ହେଉ, କମ୍ପାନୀର ବହୁତ କାମ ଅଛି, ମୋତେ କୌଣସି ଗ୍ୟାରେଜରେ ଦେଇଦେଉନ୍, କୌଣସି ଡାମ୍ପରେ ଦେଇଦେଉନ୍, କୌଣସି ମାଟି ଫିଙ୍ଗବାରେ ଦେଇଦେଉନ୍, କୌଣସି କାମ ପାଇଁ ତୋର ପାଇଁ କାମ ନାହିଁ କହିଲେ। ମୁଁ ବୋଲି କୌଣସି କି ହିସାବରେ କାମ? ମୁଁ ତ ନାଶା ପ୍ରତି କରେନି, କୌଣସି ଭୁଲ ବି ତ ସେତିକି ମୋର ପାଇଁ ହେଇନି କି କୌଣସି ଲୋକକୁ ମାରି ଦେଇଛି କି କମ୍ପାନୀର ମୁଁ ଆକ୍ସିଡେଣ୍ଟ କରିକି ଗାଡ଼ି 5 ଲକ୍ଷ 7 ଟଙ୍କା ଖର୍ଚ୍ଚ ହେଇଛି। ଖାଲି ଟିକେ ଟିକେ ନାଗିନ ନାଗିନ ସଟିଗଲା, ଦୁଇ ଡ୍ରାଇଭର ଯାକ ଭୁଲ ଥିଲା, ଲେକିନ୍ କଣ୍ଟ୍ରାକ୍ଟର ଡ୍ରାଇଭର କାମ କରୁଛି, କମ୍ପାନୀ ଡ୍ରାଇଭରକୁ ବାହାର କରିଦେଲେ।
ନାଁଟା ଆପଣ?
ତମ ନାଁଟା କିସ?
ମୋ ନାଁ ହେଉଛି ଜେମ୍ସ ବାର୍ଲା।
କୋଉଠି କାମ କରନ୍ତି?
JSPL Thakurani iron mines.
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଆସି ଆଜି ଆମ IIC ଆମକୁ ଫୋନ୍ କରିକି କହିଥିଲେ କି ଥାନାକୁ ତମେ ଆସ, କିଛି ମାନେ କଥା ହେବା ବୋଲିକି।
କ'ଣ ପାଇଁ?
ପୁଣି ଆମେ ଯାଇଥିଲୁ ଆଜି ମାଇନ୍ସକୁ ଡିସ୍କସ୍ କରିବା ପାଇଁ କିମ୍ବା ନହେଲେ କାମ ଷ୍ଟାର୍ଟ କରିବା ପାଇଁ। ତ ସେଇ ଆକାରରେ ଯାଇଥିଲୁ। ସେଠୁ ଆମେ ମାଇନ୍ସରୁ ଫେରିକି ଆସି ଆମେ ଥାନାରେ ଅଛୁ। ଥାନାରୁ ଆମକୁ ଘଣ୍ଟେ ବସାଇ ଦେଲେ। ଘଣ୍ଟେ ବସାଇ ଦେଇକି ଆମକୁ ଯେଉଁ ହାରାସମେଣ୍ଟ କରୁଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି, କ'ଣ ପାଇଁ?
କ'ଣ ପାଇଁ ଆସିଛ ଥାନାକୁ ତୁମେ?
ଥାନାକୁ ଆସିଛୁ, ସେମାନେ ଆସିକି ଆମ ନାଁରେ ଗୋଟେ କେସ୍ଟା ଦିଆହେଇଛି।
କିଏ ଦେଇଛି?
HR ପାତ୍ର।
କୋଉ କମ୍ପାନୀ ଆପଣଙ୍କର, କାହା କାମ କରୁଛନ୍ତି?
JSPL company.
କ'ଣ ପାଇଁ ଦେଇଛି?
ଯେଉଁ ଆମ ଲିଖିତ ଆକାରରେ ଦେଇଥିଲୁ 18% କହିକି, ସେଟାକୁ ବୋନସ୍ ଆକାରଟାକୁ ସେ ଦେବି ବୋଲିକିନା କହିଥିଲେ, କିନ୍ତୁ ସେଇ ଆକାରରେ ସେ ଦେଲେ ନାହିଁ। ତାଙ୍କର ମନ ଇଚ୍ଛା ପେମେଣ୍ଟଟା ଆଗରେ କରିଲେ, ତାପରେ ସିଏ ହେଲେ ଆମ କ'ଣ କୁହନ୍ତି ତାର ନୋଟିସଟା ନଗେଇଲେ।
ତାପରେ ଆମେ ସବୁ, ଆମେ ତ ଏ ସିଫ୍ଟ ଥିଲା, ସିଫ୍ଟ ଆମେ ପଳେଇ ଆସିଲୁ, ଆମେ ଜାଣିପାରିଲୁ ନାହିଁ। ସନ୍ଧ୍ୟାବେଳେ ଦେଖୁଛୁ କି ମେସେଜ ଆସିଛି, ତାପରେ ଦେଖୁଛୁ କି ସମସ୍ତଙ୍କର ପେମେଣ୍ଟ ଆସିଯାଇଛି। ବହୁତ ଭାଇମାନେ ଆମକୁ ଫୋନ୍ କଲେ, ସେ ପେମେଣ୍ଟ ଆସିଯାଇଛି, ତମେ କିଛି ଜାଣିନାହିଁ କି? ଆମେ କହିଲୁ ଆମେ ଜାଣିନାହିଁ। ନୋଟିସଟା ଦେଖ କହିଲେ। ଆମେ ଦେଖିଲା ପରେ ନୋଟିସଟା ଦେଖୁଛୁ ଯେ ନ ତାଙ୍କର ପେମେଣ୍ଟରେ ବୋନସ୍ ପେମେଣ୍ଟ ଲିଷ୍ଟଟା ତାଙ୍କର ଦେଖିଲି। ତାପରେ ଆଉ ମୁଁ ତ କିଛି କହିପାରିଲି ନାହିଁ। ପୁଣି ଆମେ ଗୋଟେ ଦିନ ସେମିତି ପଳେଇଲା, ପୁଣି ଦୁସରା ଦିନ ପଳେଇଲା, ପୁଣି ତିସରା ଦିନ ଆମେ ଆସିଥିଲୁ ମାଇନ୍ସକୁ ଯାଇଥିଲୁ। ସେ ଯାହା ବି ଆମ HR department ଯଦି ଆସିବେ ବୋଲିକି ଯଦି କିଛି ବି ଆଲୋଚନା କରିବାକୁ ପାଇଁ, କିନ୍ତୁ ସେମାନେ କେହି ଆସିଲେ ନାହିଁ, HR ବି ଆସିଲେ ନାହିଁ।
ଥାନାରେ କିଛି କେସ୍ ଦିଆହେଇଛି କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଆମ 4 ଜଣଙ୍କର ନାଁରେ କେସ୍ ଦିଆହେଇଛି।
ଏଇସବୁ ନେଇକରି?
ହଁ, ଏସବୁ ନେଇକି।
କ'ଣ ଚାହୁଁଛନ୍ତି? ଥାନାବାଲା ଆପଣ ରିଟର୍ନ ଲେଖା ରଖିଲେ?
ଆମ ପଟୁ ଥାନା ମାନେ କିଛି ରଖିନାହିଁ, ପିଲାମାନେ ଯାଇଥିଲେ।
ଆପଣ ପରିଚୟଟା କହିବେ?
ମୁଁ ହେଉଛି ଶରତ ଚନ୍ଦ୍ର ବାନରା, ଜଗନ୍ନାଥ ଷ୍ଟିଲର ଗୋଟେ କର୍ମଚାରୀ, ଭଲଭୋ ଅପରେଟର।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମର ଯେଉଁ ବୋନସଟା ଦାବି ହେଇଥିଲା 18%, ଆମର ଜେ.ଆର୍. ପାତ୍ର, ଜ୍ୟୋତିରଞ୍ଜନ ପାତ୍ର ଯିଏ, ସେ ପ୍ରତିଶ୍ରୁତି ଦେଇଥିଲା କି 18% ଦେବି ବୋଲି, କିନ୍ତୁ ସିଏ ଚୁପଚାପ କରି ପଠାଇ ଦେଇଛି 17%, ଯାହାଫଳରେ କି ସବୁ ୱାର୍କର ଭାଇମାନେ ଟିକେ ଟିକେ ମାନେ ମନ ଦୁଃଖ କରିଛନ୍ତି। ଆଉ ଆମରଟା 18% ହେଇଯାଉ, ଆଉ ଯେଉଁ ନିୟମ ଦାବି ଗୁଡ଼ା ଟିକେ।
କ'ଣ ଦାବି ରହିଛି?
ଆଜି ଥାନାକୁ କ'ଣ ପାଇଁ ଆସିଛ?
ଆଜି ଥାନାକୁ, ଯାହାଫଳରେ କି ଥାନାବାଲା ଆମକୁ କହୁଛନ୍ତି କି ଜଲ୍ଦି ଚାଲୁ କର, ନହେଲେ ସମସ୍ତଙ୍କୁ ଉଠେଇକି ନେଇଯିବୁ ବୋଲି।
ମୁଁ ଦୁସରା ଲୋକକୁ ଛାଡ଼ିବି।
ଆଉ ଦୁସରା ଲୋକକୁ।
କ'ଣ କମ୍ପାନୀ ଷ୍ଟ୍ରାଇକ୍ କରୁଛ କି ବର୍ତ୍ତମାନ?
କମ୍ପାନୀ ଷ୍ଟ୍ରାଇକ୍ କରିନୁ ଆଜ୍ଞା।
ଯାହାର ଦମ ଅଛି ମାଇକ୍।